ଯେ ମୁଁ କଳାକାର ହେଲେ ବି ସାହିତ୍ୟ ପ୍ରତି ମୋର ରୁଚି ଥିଲା ଏବଂ ସମୟର କଥା, ସାହିତ୍ୟ ପ୍ରତି ମୋର ଅବଦାନ ନାହିଁ, କିନ୍ତୁ ରୁଚି ଅଛି। ସବୁବେଳେ ସାହିତ୍ୟ ପ୍ରତି ରୁଚି ରଖେ। ମୁଁ ଖୁସି ଯେ ମୋ ଝିଅ ଲିଟରେଚର୍ ପ୍ରତି ଆଗ୍ରହ ପ୍ରକାଶ କରିଛି ଏବଂ ଯେହେତୁ ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ତେଣୁ ଗୋଟେ ଇଂଲିଶ ବୁକ୍ ଲେଖିଛି, ପ୍ରୋଜ୍ ଆଉ ପୋଏଟ୍ରି ମିଶେଇକିରି, ବହୁତ କଲରଫୁଲ୍। ଏବଂ ସେ ବହିଟି ତାର ଲେଖା ମୁଁ ଯେତେବେଳେ ଦେଖିଲି, ସେ 2-3 ବର୍ଷ ତଳେ ଲେଖା ଆରମ୍ଭ କଲା, ମୁଁ ଖୁସି ହେଲି। ଏବଂ ବହୁତ କଲରଫୁଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୁକ୍ ଆମେ ବାହାର କରିଛୁ, "Birds Are Meant to Fly"। ତେଣୁ ସେ ଯେତେବେଳେ ଲେଖୁଥିଲା, ମୁଁ ଦେଖିଲି ତାକୁ ମୁଁ ପ୍ରେରଣା ଦେଇନି କି ମୁଁ ତାକୁ କହିନି ଲେଖ ବୋଲି, ସେ ଅଟୋମେଟିକ୍ ଲେଖୁଥିଲା। ତ ତା ପେନ୍ ଆଣ୍ଡ ପେପର୍ ଦେଖି ମୁଁ ତାକୁ ପବ୍ଲିଶ କରିବାକୁ ଚେଷ୍ଟା କରିଛି। ଏବଂ ଏ ବହିଟି ଏତେ ସୁନ୍ଦର ହେଇଛି, କଲରଫୁଲ୍ ହେଇଛି, ସୁନ୍ଦର ଡ୍ରଇଂ ଅଛି, ଯେଉଁଟାକି ଛୋଟ ପିଲାମାନେ ଦେଖିଲା ମାନେ ବହିଟି ନିଶ୍ଚିତ ଭାବରେ ପଢ଼ିବାକୁ ଭଲ ପାଇବେ। ଏବଂ ତା ଭିତରେ ବହୁତ ସୁନ୍ଦର କଥା ବି ଅଛି, ଯେମିତି ମୋରାଲ କଥା ବି ଅଛି, ଗ୍ଲେସିୟର୍ସ କଥା ବି ଅଛି, ଆପଣଙ୍କର ବିଶ୍ୱ ବାତାୟନ ଉପରେ ବି ଅଛି, ଆପଣଙ୍କର global warming ଉପରେ ବି ଅଛି। ତ ବହୁତ କଥା ବି ୟା ଭିତରେ ଅଛି। ପିଲାମାନେ ନଲେଜ ଗ୍ରହଣ କରିବେ, ତା ସାଙ୍ଗରେ ଗୋଟେ ଶିକ୍ଷା ବି ମିଳିବ। ଆଉ ପିଲାମାନଙ୍କୁ ଯେଉଁ ଦରକାର କଲରଫୁଲ୍ ଡ୍ରଇଂ ସବୁ ତା ଭିତରେ ଅଛି। ତେଣୁ ସବୁ ଛୋଟ ପିଲାଙ୍କ ପାଇଁ ବୁକ୍ଟି ଅଛି। ପାଠକ ହିସାବରେ ମୁଁ ଯେତେବେଳେ ତାର ପଢ଼ିଲି ଯେଉଁ ଲେଖା, ତ ମୋତେ ଭଲ ଲାଗିଲା। ତ ବାପ ହିସାବରେ କାଳେ ମୁଁ ପକ୍ଷପାତିତା କରି, ସେଥିପାଇଁ ଜଣେ ଇଂଲିଶ ପ୍ରଫେସରକୁ ଦେଖେଇଲି ଏବଂ ସେ ଖୁସି ହେଲେ ଯେ ଏତେ କମ୍ ବୟସର ପିଲା ଜଣେ ଲେଖିବା ଆରମ୍ଭ କରିଛି। ତ ବାପା ହିସାବରେ ମୋର କର୍ତ୍ତବ୍ୟ ରହିବା ଦରକାର, ପ୍ରେରଣା ରହିବା ଦରକାର ଯେ ଛୋଟ ପିଲା ଯେଉଁଥିରେ ମନୋନିବେଶ କରୁଛି, ତାକୁ କେମିତି ଆଗେଇବାକୁ ପଡ଼ିବ। ହଁ, ଠିକ୍ ଅଛି, ପଇସା ପତ୍ର ମୋ ହାତରେ ବହୁତ ଖର୍ଚ୍ଚ ହେଇଛି, କିନ୍ତୁ କର୍ତ୍ତବ୍ୟ। ଏବଂ ସବୁ ପିତାମାତାଙ୍କୁ ମୁଁ ଅନୁରୋଧ କରିବି ଯେ ପିଲାଙ୍କ ଭିତରେ ଯେଉଁ ପ୍ରତିଭା, ଯେଉଁ ଟ୍ୟାଲେଣ୍ଟ ଆପଣ ଦେଖୁଛନ୍ତି, ତାକୁ ସାକାର କରିବାକୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଯେଉଁ ଆଶା ରଖିଛନ୍ତି ପିଲା ପ୍ରତି, ଏବଂ ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ଆପଣଙ୍କୁ ସେ ଆଶା ଫେରେଇବ ଏବଂ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଯିବ।